ଢେଙ୍କାନାଳ ଡାକ ତରଫରୁ ଢେଙ୍କାନାଳର ପ୍ରଧାନ ଡାକଘରେ ବିଶ୍ୱ ଡାକ ଦିବସ ପାଳନ। ଏହି ଅବସରରେ ଢେଙ୍କାନାଳ ପ୍ରଧାନ ଡାକଘରେ ୟୁନିଭର୍ସାଲ ପୋଷ୍ଟାଲ ୟୁନିୟନର ସମ୍ପାଦକ ବାର୍ତ୍ତା ଲାଇଭ ଷ୍ଟ୍ରିମିଂ କରାଯାଇଥିଲା। ଏହାର ଢେଙ୍କାନାଳ ଡାକ ମଣ୍ଡଳର ଅଧ୍ୟକ୍ଷ ଜଗଦୀଶ ଦାସ ବିଭିନ୍ନ ସେବା କ୍ଷେତ୍ରରେ ଡାକ ବିଭାଗର ଅବଦାନ ଏବଂ ଅଗ୍ରଣୀ ଭୂମିକାକୁ ବର୍ଣ୍ଣନା କରିଥିଲେ। 10/10/2023 ତାରିଖ ଠାରୁ 13/10/2023 ତାରିଖ ପର୍ଯ୍ୟନ୍ତ ଢେଙ୍କାନାଳ ଡାକ ମଣ୍ଡଳୀୟ ଡାକ ସପ୍ତାହ ପାଳନ କରିବାକୁ ଯାଉଛି। ଏହି ଜାତୀୟ ଡାକ ସପ୍ତାହରେ ଢେଙ୍କାନାଳ ଡାକ ମଣ୍ଡଳର ବିଭିନ୍ନ କାର୍ଯ୍ୟକ୍ରମ: 10/10/2023ରେ ବିଭିନ୍ନ ସଶକ୍ତିକରଣ ଦିବସ। 11/10/2023 ତାରିଖ ଦିନ ଫିଲାଟେଲି ଦିବସ। 12/10/2023 ତାରିଖରେ ମେଲ୍ ଆଣ୍ଡ ପାର୍ସଲ ଦିବସ ଏବଂ 13/10/2023ରେ ଅନ୍ତ୍ୟୋଦୟ ଦିବସ ପାଳନ କରାଯିବାକୁ ଯାଉଛି। ଏହି ସଭାରେ ଡାକ ବିଭାଗର ଉପାଧ୍ୟକ୍ଷ ନୀଳମଣି ଜାନି ଏବଂ ଡାକ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ରହି ଡାକ ଦିବସକୁ ପାଳନ କରିଥିଲେ।
ଦେଶରେ ଏବଂ ସମଗ୍ର ବିଶ୍ୱରେ ମଧ୍ୟ ପାଳିତ ହେଉଛି। ତେଣୁ ଏହି ଅବସରରେ ଆମେ ଆଜି ଏକାଠି ହେଇଛେ, ଯେଉଁଟାକି ଥିଲା ଆମର 2023।
ଏହି ବିଶ୍ୱ ଡାକ ଦିବସ ଅବସରରେ ମୁଁ ମୋର ଡାକ ବିଭାଗ ଢେଙ୍କାନାଳ ଡାକ ମଣ୍ଡଳର ସମସ୍ତ ଡାକ କର୍ମଚାରୀ, ଅଧିକାରୀ।